Hello friends, welcome to Subal sir math classes. ଆଜି ଆମେ କ୍ଲାସ୍ 9ର ଟ୍ରିଗୋନୋମେଟ୍ରି ଡିସ୍କସନ୍ କରିବା। ଆମେ ଟ୍ରିଗୋନୋମେଟ୍ରିର 12 ନମ୍ବର ପର୍ଯ୍ୟନ୍ତ କରିଥିଲେ 7 ଅନୁଶୀଳନୀ 7ର। ଆଜି ଆମେ 13 ନମ୍ବର ପାଖରୁ କରିବା। ଦେଖ, ଅନୁଶୀଳନୀ 7 13 ନମ୍ବର କ'ଣ କହୁଛି ଦେଖ ପିଲାମାନେ। ଅନୁଶୀଳନୀ 7A class 9 13 number। 13 number କ'ଣ କହୁଛି ନା କହିଛି sin A equal to 1 by 2। ଦେଖ, sin A equal to 1 by 2 କହିଛି। ଏବେ ଦେଖ, ମୁଁ ଗୋଟେ ଟ୍ରାଇଙ୍ଗେଲ ବନେଇଦେଲି A B C, A B C ଗୋଟେ ଟ୍ରାଇଙ୍ଗେଲ ବନେଇଲି। ଦେଖ, ସେ କହିଛି sin A, ଆମେ ଜାଣିଛେ sin A। ଦେଖ ପିଲାମାନେ, ମୁଁ ଲେଖି ଦଉଛି, sin A ଯଦି 1 by 2 ହୁଏ, ଆମେ ଫର୍ମୁଲା ଜାଣିଛେ କ'ଣ? P divided by H। ଆଚ୍ଛା, ଏବେ ଆମେ ଜାଣିବା କେଉଁଠୁ P କେଇଟା ହବ, H କେଇଟା ହବ। ଦେଖ, sin A ମାନେ ଏଇ ଆଙ୍ଗେଲ କଥା କହିଛି। ଯଦି ଏଇଟାକୁ ନବା, ତାର ସାମ୍ନାରେ ଯେଉଁ ବାହୁଟା ଥିବ ସେଇଟା ହବ P, H ତ ଏଇଟା ହାଇପୋଟେନସ୍ କର୍ଣ୍ଣ ସଦାବେଳେ ରହିଲା, ଏଇଟା ହେଲା B। ଆମକୁ ଏବେ B ର ମାନ ଦରକାର। ଆଚ୍ଛା, B ର ମାନ ଦରକାର ପାଇଁ ଆମେ କ'ଣ କରିବା? ଦେଖ ନା, P square plus B square equal to H ର ସ୍କୋୟାର। ଦେଖ, P ର ସ୍କୋୟାର, P ମାନେ କେତେ ଏଇଠି ଦେଖ 1, H ହେଲା ଏଠି 2। ଆଚ୍ଛା ଦେଖ, P ର ସ୍କୋୟାର ମାନେ 1 ର ସ୍କୋୟାର, B ଜଣା ନାହିଁ, B ର ମାନ ସେମିତି ରହିଲା, H ହେଲା 2, 2 ର ସ୍କୋୟାର। ଦେଖ ପିଲାମାନେ, 1 ର ସ୍କୋୟାର 1 ହେଲା, B ର ସ୍କୋୟାର ଇକ୍ୱାଲ ଟୁ 2 ଗୁଣେ 4, B square equal to 4 ବିୟୋଗ 1, ପ୍ଲସ୍ 1 ଥିଲା, ଏପଟେ ଆସି କ'ଣ ହେଲା? ମାଇନସ୍ 1 ହେଇଗଲା। B ର ସ୍କୋୟାର ଇକ୍ୱାଲ ଟୁ 4ରୁ 1 ଗଲେ 3, ତେଣୁ B equal to square ଉଠିଗଲେ ଏପଟେ ରୁଟ୍ ଓଭର ହେଲା। B ର ମାନ କେତେ ବାହାରିଗଲା ନା √3। ଆଚ୍ଛା ପିଲାମାନେ, ସେ ଆମକୁ ମାଗିଛି କ'ଣ ନା ସେ ମାଗିଛି cot A plus sin A divided by 1 plus cos A। ଦେଖ ପିଲା, ବହୁତ ସହଜ। ପ୍ରଥମେ ଆଗେ ଦେଖ, ଆମର cot A ର ମାନ ଦରକାର। ଲେଖ ପିଲାମାନେ, ମୁଁ ଲେଖିଦଉଛି cot A formula କ'ଣ ନା, ଯେହେତୁ ଦେଖ ଏଙ୍ଗେଲ ଚେଞ୍ଜ ହଉନି, ଏଇଟା ଅଛି, ତେଣୁ P B H ସେମିତି ରହିବ। ଦେଖ, cot A ର ଫର୍ମୁଲା ହେଲା B divided by P। ଆଚ୍ଛା, B ର ଭ୍ୟାଲୁ କେତେ? √3। P ର ଭ୍ୟାଲୁ ହେଲା 1। ତାହେଲେ cot A ର ଭ୍ୟାଲୁ ଆମେ ପାଇଗଲେ √3 ଡିଭାଇଡେଡ୍ ବାଇ 1। ଆଚ୍ଛା ପିଲାମାନେ ଦେଖ, ଏଠି sin A ର ଭ୍ୟାଲୁ ବି ଦେଇଛି। ପିଲାମାନେ, sin A ତ 1 by 2 ଅଛି, ଆମର ଦରକାର cos A। Cos A କେତେ ହେଇଯିବ ନା B divided by H। ଆଚ୍ଛା, B ର ଭ୍ୟାଲୁ କେତେ? √3। H ର ଭ୍ୟାଲୁ ହେଲା କ'ଣ? 2। ତାହେଲେ √3 ଡିଭାଇଡେଡ୍ ବାଇ 2। ତାହେଲେ ଆମେ cos A ର ଭ୍ୟାଲୁ ଏବେ ଭ୍ୟାଲୁ ପୁଟ୍ କରିଦେବା। ଦେଖ, cot A କେତେ ପାଇଛେ ନା √3 divide by 1 plus sin A 1 by 2 divided by 1 plus cos A ର ଭ୍ୟାଲୁ କେତେ ପାଇଲେ ଆମେ? √3 divided by 2, √3 divided by 2। ଦେଖ, ଏବେ √3 by 1 ଯେ ସେଇ √3 ରହିଲା, ପ୍ଲସ୍ 1 by 2 ଉପରେ ସେମିତି ରହିଲା। ତଳେ ଦେଖ, 1 ପ୍ଲସ୍ √3 by 2। ଯଦି ୟାକୁ ଆମେ ଲସାଗୁ କରିବା, ତାହେଲେ ଲସାଗୁ 2 ହେଇଯିବ, ଲସାଗୁ ହେଇଯିବ 2। 2କୁ ଯଦି 1ରେ ଗୁଣିବି ସେଇ 2, ପ୍ଲସ୍ 2କୁ 2ରେ ହରଣ କଲେ 1 ବାହାରିବ, 1କୁ √3ରେ ଗୁଣିଲେ ସେଇ √3, √3 ପ୍ଲସ୍। ଦେଖ, ଏବେ ଏଇଟା ଉପରକୁ ଉଠିଯିବ। କ'ଣ ହେଇଯିବ ନା ଉପରକୁ ଉଠିଯିବ। କ'ଣ ହବ? 1 ବାଇ 2 ଥିଲା into 2 divided by 2 plus √3। ଏବେ ଦେଖ, 2 2 କ୍ୟାନସେଲ ହେଇଗଲା, ଆଉ ରହିଲା କ'ଣ ନା √3 plus 1 divided by 2 plus। ଏବେ ଦେଖ ପିଲାମାନେ, ୟା ତଳେ କିଛି ମାନେ 1 ଅଛି, ଲସାଗୁ ହେଇଗଲା 2 ପ୍ଲସ୍ √3। 2 ପ୍ଲସ୍ √3କୁ ଯଦି ମୁଁ ଏଠି ଗୁଣିବି କ'ଣ ହବ? ଦେଖ, √3କୁ √3 into 2 plus √3 plus 2 plus √3କୁ ଯଦି 2 ପ୍ଲସ୍ √3 ମୁଁ ହରଣ କରିବି, ଆନ୍ସର 1 ଆସିବ, ଭାଗଫଳ 1 ଆସିବ। 1କୁ 1ରେ ଗୁଣିଲେ ସେଇ 1। ଏବେ ଦେଖ ମୁଁ କ'ଣ ଲେଖୁଛି। ଏବେ ଦେଖ ପିଲାମାନେ, ଦେଖ, ଏବେ ରୁଟ୍ ଥ୍ରୀକୁ ଯଦି ଟୁରେ ମଲ୍ଟିପ୍ଲାଏ କରିବି, କ'ଣ ହବ ନା ଟୁ ରୁଟ୍ ଥ୍ରୀ ପ୍ଲସ୍, ଯଦି ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ମଲ୍ଟିପ୍ଲାଏ କରିବି, ହବ ଥ୍ରୀ ପ୍ଲସ୍ ୱାନ୍ ଅଛି, ସେମିତି ୱାନ୍ ରହିଲା, divided by two plus root three। ଆଚ୍ଛା, ଏବେ ଦେଖ, ଟୁ ରୁଟ୍ ଥ୍ରୀ ତ ସେମିତି ରହିଲା, ତିନି ପ୍ଲସ୍ ୱାନ୍ ହେଲା ଚାରି, divided by two plus root three। ଯଦି ଏଠୁ ମୁଁ ଦେଖ ଟୁ କମନ୍ ନେବି ଉପରୁ, ତାହେଲେ ରହିବ ରୁଟ୍ ଥ୍ରୀ ପ୍ଲସ୍ ଚାରିରୁ ଦୁଇ କମନ୍ ପଳେଇଗଲା, ଆଉ ରହିବ ଦୁଇ, ଡିଭାଇଡେଡ୍ ବାଇ ତଳେ ଅଛି two plus root three, two plus root three, two plus root three cancel ହେଇଗଲା, ଆନ୍ସର୍ ହେଲା ଟୁ। ତାହେଲେ ଯେଉଁ cot A plus sin A divided by one plus cos A ର ଭ୍ୟାଲୁ ମାଗିଥିଲା, କେତେ ବାହାରିଲା ନା ଟୁ ବାହାରିଲା। ବୁଝିହେଲା ପିଲାମାନେ? ଦେଖ, ଇଏ ଥିଲା 13 ନମ୍ବର କ୍ୱେଶ୍ଚନ୍, 7 ଏ ର 13 ନମ୍ବର କ୍ୱେଶ୍ଚନ୍। ବୁଝିହେଲା ପିଲାମାନେ? ଦେଖ, ଏବେ କରିବା 14 ନମ୍ବର। 14 ନମ୍ବର କ'ଣ କହୁଛି ନା 14 ନମ୍ବର କ୍ୱେଶ୍ଚନ୍ କହିଛି ତ୍ରିଭୁଜ ଏ ବି ସି ରେ, ଦେଖ ପିଲାମାନେ ଟିକେ, ତ୍ରିଭୁଜ ଏ ବି ସି ରେ ଦେଖ, 14 ନମ୍ବର କହିଛି ତ୍ରିଭୁଜ ଏ ବି ସି ରେ କୋଣ ସି 90 ଡିଗ୍ରୀ। ଆମେ ଆଗେ ତ୍ରିଭୁଜ ଗୋଟେ ବନେଇଦେଲେ, କୋଣ ସି ମାନେ ଏଇ କୋଣଟା 90 ଡିଗ୍ରୀ ମୁଁ ଦେଇଦେଲି। ଏବେ ନାଁ ଦେଇଦେଲି ଏ ସି ବି। ଏଇ କୋଣଟା 90 ଡିଗ୍ରୀ ହେଇଗଲା, ମାନେ ସେ କହିଥିଲା ମେଜରମେଣ୍ଟ ସି ହେଲା 90 ଡିଗ୍ରୀ। ଦେଖ ପିଲାମାନେ, ବିସି ଦେଇଛି 20 ସେଣ୍ଟିମିଟର, ବିସି ଏଇଟା ଦେଇଛି 20 ସେଣ୍ଟିମିଟର, ହଁ କି ନାହିଁ? ସେ କହିଛି tan B 1/4 ହେଲେ ଏସି ଓ ଏ ବି ର ମାନ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, କହିଛି କ'ଣ ନା tan B equal to 1 by, ଦେଖ ପିଲାମାନେ, tan B equal to 1/4। ଆଚ୍ଛା, tan B 1/4, ତାହେଲେ ଏଇଟା ମାନ ଦେଇଛି ସିଏ, ଏଇଟାକୁ ଥିଟା ନବା। ଆଚ୍ଛା, tan B ର ଭ୍ୟାଲୁ ପିଲାମାନେ କେତେ ନା ଆମେ ଜାଣିଛେ P divided by B। Tan B ର ମାନ ହେଲା P divided B। ତାହେଲେ P ଏଠି ଥିଟା ଏଇଟା ହେଲେ ତା ସାମ୍ନାରେ ଯେଉଁ ଭାବ ରହିବ ସେଟା P, ଇଏ B H। ତାହେଲେ ଇଏ ହେଲା 1, ଇଏ ହେଲା 4, କିନ୍ତୁ ଆକ୍ଚୁଆଲି CB ଆମକୁ ଦେଇଛି କେତେ ନା 20 ସେଣ୍ଟିମିଟର। ଯଦି ମୁଁ ଏଟାକୁ x ନେବି, ତାହେଲେ P କେତେ ହେଇଯିବ? X। B କେତେ ହେଇଯିବ ନା 4x। ମୁଁ ଯଦି ବାହୁଟାକୁ ନେଲି P equal to x, ତାହେଲେ B କେତେ ହେଇଯିବ? 4x। ତାହେଲେ ଦେଖ ପିଲାମାନେ, 4x equal to 20 centimeter, ହଁ କି ନାହିଁ? ଆମକୁ ଆକ୍ଚୁଆଲି ଭ୍ୟାଲୁ ଜଣା ଅଛି 20 ସେଣ୍ଟିମିଟର ହେଲା ବିସି, କିନ୍ତୁ ଏଠି ଅନୁପାତ କେତେ ଆସିଲା? 4 ଆସିଲା। ତାହେଲେ x equal to କେତେ ହେଇଯିବ? 20 ଡିଭାଇଡେଡ୍ ବାଇ 4, ଯେ କେତେ ହେଇଯିବ? 4 ପଞ୍ଚା 20, ମାନେ 5 ସେଣ୍ଟିମିଟର। ତାହେଲେ x ର ଭ୍ୟାଲୁ ଯଦି 5 ହେଲା, ତାହେଲେ p ର ଭ୍ୟାଲୁ କେତେ ହେଇଯିବ? 5 ସେଣ୍ଟିମିଟର। ତାହେଲେ p ର ଭ୍ୟାଲୁ ହେଇଗଲା 5, ମାନେ ଏସି ହେଇଗଲା 5। ସେ ଆମକୁ ମାଗିଛି କ'ଣ? ଏ ବି ର ଭ୍ୟାଲୁ ମାଗିଛି। ଏ ବି ର ମାନ କେତେ ହେବ? ଛୁଆମାନେ ଦେଖ, ପିଥାଗୋରସ୍ ଥିଓରମ ଆମେ ପକେଇଦେବା। ଆମେ ଏତିକ ଭ୍ୟାଲୁ ପାଇଗଲେ। ଏବେ ଦେଖ, ପିଥାଗୋରସ୍ ଥିଓରମ ଆମେ ପକେଇଦେବା। କ'ଣ ନା ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଇକ୍ୱାଲ ଟୁ ଏଚ୍ ର ସ୍କୋୟାର। ପି ର ଭ୍ୟାଲୁ କେତେ ନା 5, 5 ର ସ୍କୋୟାର। ବି ର ଭ୍ୟାଲୁ ଜଣା ଅଛି।